ଆମର ଦହି ସରବତ ଦିଆହେଉଛି କମିଟି ତରଫରୁ, ତ ଭାଇମାନଙ୍କର ଛୋଟିଆ ପ୍ରୟାସ ଗୋଟେ।
ଦହି ପାଣି ବହୁତ ଟେଷ୍ଟି।
କେମିତି କ'ଣ ହେଇଛି ଟିକେ କୁହ।
ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ହେଇଛି। ଯାହାକି ଖାଲି ଦହି ପୁରା ଖରାକୁ ଏକଦମ ପୁରା ମାନେ ମୁଣ୍ଡ ଏକଦମ ଥଣ୍ଡା।
ଭାଇ, ଟିକେ କହୁନ ଦହି ସରବତଟା କେମିତି ହେଇଛି? ଆମର ଗୋଟେ କମିଟି ତରଫରୁ ଛୋଟିଆ ପ୍ରୟାସ ହେଇଛି।
ଧନ୍ୟବାଦ ଆମ ରାଜୁକୁ କି ତାର କିଛି ଅବଦାନ ଅଛି ଏ ଦହି ସରବତ ପାଇଁ ମା ମଙ୍ଗଳା କମିଟି ତରଫରୁ ଝାମୁ ଯାତ୍ରାରେ। ଧନ୍ୟବାଦ ରାଜୁ।
ଆଉ କମିଟି ମାନଙ୍କୁ ଟିକେ କିଛି କୁହନ୍ତୁ।
କମିଟି ତ ଆମ କମିଟି ତ ଆଗରୁ ଭଲ ବି ଅଛି, ଏବେ ବି ଆହୁରି ଷ୍ଟ୍ରଙ୍ଗ ହେଇଗଲାଣି। ଯାହା ହଉ, ସମସ୍ତେ ଏକତ୍ରିତ ହେଇକି ମା ମଙ୍ଗଳା କମିଟିକୁ ଟିକେ ଦୃଢ଼ କରିଥିବାରୁ।
ସ୍ପାଇଡରମ୍ୟାନ୍।
ସ୍ପାଇଡରମ୍ୟାନ୍ ଆକ୍ସନ୍ କର।
ଆଉ ଯେଉଁ କେତେ ଖୁସି ଲାଗୁଛି, କେତେ ଆନନ୍ଦ ଲାଗୁଛି, ଟିକେ କୁହ ତମ ପାଟିରେ।
ଆଜି ଆମେ ବହୁତ ଖୁସି। ଆଜି ଆମର ଗୋଟା ମାନେ ଓଡ଼ିଆ ଜାତିର ଆଉ ଓଡ଼ିଆ ଜାତିର ଗୋଟେ ନବବର୍ଷ ଆମେ ଆଜି ପାଳନ କରୁଛୁ ଏଇ ପଣା ସଂକ୍ରାନ୍ତି ମାଧ୍ୟମରେ। ଏ ଆମର ମା ମଙ୍ଗଳାଙ୍କର ଗୋଟେ ବଡ଼ ଉତ୍ସବ ରଘୁନାଥପୁରରେ ଏଇଭଳି ହଉ, ଆମେ ସବୁବେଳେ ଆଶା କରୁ।
ଗୋଟେ ହରିବୋଲ।
ଆନନ୍ଦ କୁମାର।
ହରିବୋଲ। କ'ଣ କହୁଛ? କେମିତି କ'ଣ ଲାଗୁଛି? ପରିବେଶ ଭଲ ଲାଗୁଛି ତ?
ବହୁତ ଖୁସି ଲାଗୁଛି ଆମ ଅନିଲ ଭାଇ, ବହୁତ ମଜା ଆଜି। ଆମେ ସମସ୍ତେ ଏଇ ଝାମୁଯାତ୍ରା ଗୋଟେ ଲେଖା ଜୟ ମା ମଙ୍ଗଳାଙ୍କ କମିଟି ସଦସ୍ୟ ଭାବରେ ବର୍ତ୍ତମାନ ରଘୁନାଥପୁର ଝାମୁଯାତ୍ରା ମହୋତ୍ସବର ଗୋଟେ ଲେଖା ଗଞ୍ଜି ଆମେ ପିନ୍ଧୁଛୁ। ବହୁତ ଖୁସି ଲାଗୁଛି। ଜୟ ମା ମଙ୍ଗଳା।
ଆଜି ହେଉଛି ଆମ ଓଡ଼ିଆ ଜାତିର ନୂତନ ବର୍ଷ। ଏହା ସମଗ୍ର ଓଡ଼ିଆ ଜାତି ପାଇଁ ଗର୍ବ ଏବଂ ଗୌରବର ଦିବସ। ଏହି ଦିବସରେ ଆମ ରଘୁନାଥପୁର ଗ୍ରାମ ପଞ୍ଚାୟତରେ କାହିଁ କେଉଁ ଅନାଦି କାଳରୁ ଝାମୁଯାତ୍ରା ମହୋତ୍ସବ ଅତି ଶୃଙ୍ଖଳିତ ଏବଂ ନିରାଡ଼ମ୍ବର ଭାବରେ ପରିଚାଳିତ ହୋଇଆସୁଛି। ସମୟର ଅନୁରାଗବର୍ତ୍ତୀ ହୋଇ ସେ ପରମ୍ପରାର ରକ୍ଷଣାବେକ୍ଷଣ କରି ଗ୍ରାମବାସୀମାନେ ବା ଗ୍ରାମର ମା ମଙ୍ଗଳା ପୂଜା କମିଟିର ସଦସ୍ୟମାନଙ୍କର ପରୋକ୍ଷ ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଝାମୁଯାତ୍ରା ମହୋତ୍ସବ 2022 ବହୁତ ଶୃଙ୍ଖଳିତ ଏବଂ ଭାବପୂର୍ଣ୍ଣ ଭାବରେ ପରିଚାଳିତ ହେଉଛି ଏବଂ ହେବ ମଧ୍ୟ। ଆଶା କରେ କି 2023 ଝାମୁଯାତ୍ରା ମହୋତ୍ସବ ଏହାଠାରୁ ଆହୁରି ଅଧିକ ଭାବଭକ୍ତିର ଦିବସ ହେବ ଏବଂ ଲୋକମାନଙ୍କର ଚିନ୍ତାଧାରା, କୁତ୍ସିତ ଚିନ୍ତାଧାରା ବା ଯାହା କୌଣସି ଖରାପ ଚିନ୍ତାଧାରା ଅଛି, ସେଗୁଡ଼ିକ ମାନସପଟରୁ ଦୂରୀଭୂତ ହୋଇ ମଣିଷ ମନରେ ଶାନ୍ତି ଏବଂ ସହାନୁଭୂତିର ବାର୍ତ୍ତା ପ୍ରଦାନ କରିବ।
ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା, ଜୟ ଗୁରୁ।
ଦାଦା, ଆମର ଯେଉଁ 2019ରେ ଯେଉଁ ମହୋତ୍ସବଟା ହେଇଥିଲା, ସେ ବର୍ଷଠୁ ଏ ବର୍ଷ କେମିତି ହେଇଛି ଆଉ କେତେ ଆନନ୍ଦ ଲାଗୁଛି, କିଛି ଆପଣଙ୍କ ବକ୍ତବ୍ୟ ଦିଅନ୍ତୁ।
2019 ମହୋତ୍ସବ ଅପେକ୍ଷା 2022ର ମହୋତ୍ସବ ଅତି ଶାନ୍ତିପୂର୍ଣ୍ଣ ଭାବରେ ପରିଚାଳିତ ହେଉଛି ଏବଂ ବହୁତ ଆନନ୍ଦ ମଧ୍ୟ ଲାଗୁଛି। କାର୍ଯ୍ୟକର୍ତ୍ତା ଯେଉଁମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଅଛନ୍ତି, ସମସ୍ତଙ୍କର ଅବଦାନ ଅତୁଳନୀୟ ଏବଂ ସମସ୍ତଙ୍କର ପ୍ରଚେଷ୍ଟା ବଳରେ ଆମର ଯେଉଁ ଝାମୁଯାତ୍ରା ମହୋତ୍ସବ 2022 ଅତି ଶୃଙ୍ଖଳିତ ଏବଂ ଭାବପୂର୍ଣ୍ଣ ଭାବରେ ପରିଚାଳିତ ହୋଇଯାଏ।
ଏମିତି ଆଗକୁ ହେଉଥିବ।
ଆଗକୁ ଭାବୁଛି ଆହୁରି ଅଧିକତର ଲୋକଙ୍କର ସାହାଯ୍ୟ, ସହାନୁଭୂତି ଏବଂ ଭାବପୂର୍ଣ୍ଣ ପରିବେଶ ସୃଷ୍ଟି ହେବ।
ଆଉ ଟିକେ ବି ଭଲ ହେବ।
ଭଲ ହେବ।
ଏମିତି ଲୋକଙ୍କ ସହମତି ବି ମିଳୁ। ଠିକ୍ ଅଛି, ହରିବୋଲ ଗୋଟା ହଉ। ହରିବୋଲ।
ହେଇଗଲା, ମୋ ପିଲାକୁ ପଢ଼େଇ ମୁଁ କେବଳ ଯାଉଥିଲି, 8ଟା ବେଳେ ଯାଉଥିଲି।
କେତେ ଥର ଖାଉଛ? ଆଗକୁ ତିନି ଥର, ଚାରିଥର। ଭାଇ, ଆଗ ଲୋକଙ୍କର। ଆମ ରୋଡ଼ କାମ କରୁଥିଲେ ଭାଇ, ରୋଡ଼ କାମ କରୁଥିଲେ ଆମର। ଘାଟ ଘାଣ୍ଟିକି। ଡାଲମା ଉଠେଇବ ଆଉ ଭୁଲ। ହଁ, ଫୋପାଡ଼ିବ। ମାରିଦେ, ମାରିଦେ।
ପାପା ଦେଇଦିଅ, ପାପା ଦେଇଦିଅ।
ଏତେ ସମୟ ଛିଡ଼ା ହେଲି ଦେଖିବି ବୋଲିକି।
ବାବା। ଟିକେ ହସୁନ।
ଆମ କଳା ସଂସ୍କୃତିକୁ ବଜାଇ ରଖୁଛୁ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା। ଆମ ମଙ୍ଗଳା କମିଟି ତରଫରୁ ତତେ ଅଶେଷ ଅଶେଷ ଧନ୍ୟବାଦ।
ସବସ୍କ୍ରାଇବ୍ କରନ୍ତୁ। କ'ଣ କହୁଛ କହୁନା?
ଛୁଟି ପାଇଯାଉଛ?
ନାଇଁ, କ'ଣ କହୁଛ କୁହ।
ଫଟୋ ଉଠେଇଦବ।
ଫଟୋ ନୁହଁ, ଇଏ ଛଡ଼ା ହବ ନେଟ୍।
ହଉ।
ହଁ।
ମନା କରନ୍ତିନି ବାବା। ଏଇ କାଲି ଏଇ।
ଦିଅ ଦିଅ, ଲାଷ୍ଟ କରିଦିଅ, ଦିଅ, ବନ୍ଦ କର। ହରି ବୋଲ। ପଛୁ ଚାଲ, ପଛୁ ଚାଲ, ପଛୁ ଚାଲ। ଉଠା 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 ଉଠା, ପାଣି ମାର, ଉଠା ଉଠା, ପାଣି ମାର, ଉଠା, ପାଣି ମାର। କେତେ ଲୋକ ଦେଖନ୍ତୁ, ଭିଡ଼ ମାନେ ଅଲଗା ପ୍ରକାରର, ବହୁତ ଲୋକ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। କହିପାରିବିନି ଏତେ ଲୋକ ହେଇଛନ୍ତି। ବହୁତ ଭଲରେ ଧୁମଧାମରେ ପାଳନ ହେଲା।